ହଁ ବେ, ମୁଁ ପାଗଳ ହେଇଯାଇଛି। ତମେ ବାପ ପୁଅ ଦି ଜଣ ଯାକ ମତେ ପାଗଳି କରିଦେଇଛ। ମିଛ ଭଲ ପାଇବାର ନାଟକ କରି ତମେ ମୋ ଲାଇଫଟାକୁ ସ୍ପଏଲ ବି କରିଦେଇଛ। ସମ୍ପର୍କର ଶବ ଏ ବଙ୍ଗଳା ଭିତରୁ ଯିବନି, ତମ ବାପ ପୁଅ ଦିଟାଙ୍କର ଶବ ଏ ବଙ୍ଗଳା ଭିତରୁ ଯିବ।
ମିତାଲି!
ମେମ୍ ସାହେବ, ମିତାଲି ନୁହଁ, ମେମ୍ ସାହେବ ବୋଲି କୁହ। କଣ କହୁଥିଲ ତମେ? ମୋ ରକ୍ତର ଅଙ୍କଲ। ମୋ ଡାଡି କୁଆଡେ ରୋଡ ଆକ୍ସିଡେଣ୍ଟରେ ମରି ଯାଇଛନ୍ତି। ଏତେ ବଡ଼ ବେଇମାନ ତ!
ମିତାଲି!
ଯୋଉ ଭାନୁପ୍ରତାପ ମାନସିଂର ଗୋଡ଼ ଧରି ତୁ ଖାଇବାକୁ ମାଗୁଥିଲୁ, ଯିଏ ତୋତେ ଖାଇବାକୁ ଦେଲା, ଶେଷରେ ତା ବିଶ୍ୱାସରେ ବିଷ ଦେଇ ତାକୁ ଠକି ଦେଲୁ ନା? ଏତେ ବଡ଼ କୃତଘ୍ନ ତୁ!
ମୋ କଥା ଟିକେ ଶୁଣ।
ଏ, stop it, I say. I say stop it. ସମାଜ କଣ କହିଗଲା ଶୁଣି ପାରିଲନି ବୋଧେ। ବେଇମାନ ଗଛ ଯେତେ ଶୀଘ୍ର ବଢେ, ସେତେ ଶୀଘ୍ର ଭାଙ୍ଗିଯାଏ।
ମିତାଲି ମାନସିଂ!
ବେ, ମୁଁ ମିତାଲି ମାନସିଂ, ମିତାଲି ମାନସିଂ ମୁଁ। କଣ କଲୁ ତୁ? ଶେଷରେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ତୁ ମୋ ମମି ଡାଡିଙ୍କୁ ମାରିଦେଲୁ ନା? ମିଛ ଭଲ ପାଇବାର ନାଟକ କରି ମୁଁ ସବୁ ଭୁଲିଗଲି।
ସେମିତି ସବୁ ଭୁଲିଯିବୁ।
ଏ ରୁଦ୍ରାକ୍ଷ, ମୁଁ ଭାନୁପ୍ରତାପ ମାନସିଂର ଝିଅ। ଏବେ ବି ମୋ ଦେହରେ ମାନସିଂ ବଂଶର ଅହମିକା ରକ୍ତ ପ୍ରବାହିତ ହଉଛି। ତମ ବାପ ପୁଅ ଦି ଜଣକୁ ଏବେ ଏଇ ମୁହୂର୍ତ୍ତରେ ମୁଁ କମ୍ପାନୀରୁ ସସ୍ପେଣ୍ଡ କଲି। ଆଉ ଯେତେ ଶୀଘ୍ର ପାରୁଛ ଏ ବଙ୍ଗଳାରୁ ବାହାରି ଯାଅ, ବାହାରି ଯାଅ ମୋ ଆଖି ସାମ୍ନାରୁ, ଯାଅ ଏଠୁ। ଆରେ ଯା ଭାଇ, ଯା ଏଠୁ, ଯା ରେ।
କଣ କହିଲୁ? ଶୁଭିଲାନି, ଆଉ ଟିକେ ବଡ ପାଟିରେ କହ।
ଯା ଏଠୁ।
ସସ୍ପେଣ୍ଡ କରିଦବୁ ତୁ।
କଣ ପାଗଳ ହେଇଯାଇଛୁ, ପାଗଳ? ହଁ?
ମିତାଲି ମାନସିଂ, ଶାଗୁଣା ଦେଖିଛୁ? ଶାଗୁଣା ଯେତେବେଳେ ମଢକୁ ଜଗିକି ଥାଏ, ସେ ତାକୁ କାହାରିକୁ ଛୁଇଁବାକୁ ଦିଏନି, ଆଉ ଶେଷରେ ମଢଟା ତାର ହେଇଯାଏ।
ଯା ଏଠୁ।
ଏଇ ଦେଖ, ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀ କେମିତି ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ ହେଇଯାଇଛି, ଏଇ ଦେଖ।
ରାହୁଲ ମାନସିଂ କମ୍ପାନୀ ନାଇଁ।
ନୁହେଁ, ହଁ, ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀ ଆଉ ନାହିଁ, ସେଇଟା ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ ହେଇଯାଇଛି। ଏ ବଙ୍ଗଳା ଠାରୁ କମ୍ପାନୀ ଯାଏ ସବୁ ମୁଁ ତୋ ଠାରୁ କିଣି ନେଇଛି। ଆଉ ଏ ସବୁ ସମ୍ପତ୍ତିର ମାଲିକ ବର୍ତ୍ତମାନ ମୋର ସୁଯୋଗ୍ୟ ସନ୍ତାନ ରାହୁଲ ମାନସିଂ।
ବେଇମାନ, ଛାଡ଼ିବିନି ବେ, ମାରିଦେବି ତତେ, ମାରିଦେବି ବେ, ମାରିଦେବି।
ମୋ ରୁଦ୍ରାକ୍ଷ ମାନସିଂ ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ଏବେ ତୁ ମୋ ଶିବ ତାଣ୍ଡବ ଦେଖିବୁ।
ଏସବୁ କିଛି ବି ଠିକ ହଉନି। ସେଇଠି ଆଉ, ସେଇଠି ଆଉ କହୁଛି। ଏ ରୁଦ୍ରାକ୍ଷ, ତୁ ଯୋଉ ରାତିର ରାକ୍ଷସ ସାଜିଛୁ, ସେ ରାତି ପାହିଯିବ ବେ।
ଆଚ୍ଛା।
ସକାଳ ହବ, ସକାଳର ସୂର୍ଯ୍ୟ ତୁ ଦେଖି ପାରିବୁନୁ, ମରିବୁ ତୁ।
ମରିବି।
ମରିବୁ ବେ।
ମୁଁ ମରିବି।
ମରିବୁ ତୁ, ତୁ ହିଁ ମରିବୁ, ତୁ ମରିବୁ ତ ପୁଅ। ମୋ ଛାତି, ମୋ ଛାତି କଣ ହେଇଯାଉଛି? ମୋ ଛାତି।
କିଛି।
ମୋ ଛାତି ଗୁଡ଼େଇ ଯାଉଛି, ମତେ ବହୁତ କଷ୍ଟ ହଉଛି। ଏଇ ଯନ୍ତ୍ରଣା ମୁଁ ସହିପାରୁନି। ମୋ ଛାତି, ଏଇ ଯନ୍ତ୍ରଣା ମୁଁ ସହିପାରୁନି, ବହୁତ କଷ୍ଟ ହଉଛି ମତେ।
କିଛି ହଉନି ମ୍ୟାଡ଼ାମ।
ପାଣି, ପାଣି, ପାଣି।
ହଁ ମ୍ୟାଡ଼ାମ, ମୁଁ
ପାଣି ପିଇ ବଞ୍ଚିବାକୁ ଜମା ଚେଷ୍ଟା କରନି, ମରିବୁ, ଛଟପଟ ହେଇ ମରିବୁ ତୁ।
ଏ ଶୁଣ, ତୋ ବ୍ଲଡ ଟେଷ୍ଟ କରି ଡକ୍ଟର ମତେ ରିପୋର୍ଟ କହିଛନ୍ତି, ଅତ୍ୟଧିକ ମଦ୍ୟପାନ କରି ତତେ ଲିଭର ସିରୋସିସ୍ ଡିଜିଜ୍ ହେଇଛି। ତୁ ଆଉ ମାତ୍ର 3 ମାସ ବଞ୍ଚିବୁ।
ଏ ରୁଦ୍ରାକ୍ଷ ମାନସିଂ, ଭାଗବତରେ ଲେଖା ଅଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ମରିବୁ, ତୋ ପାପର ଦଣ୍ଡ ତୁ ନିଶ୍ଚୟ ଭୋଗିବୁ।
ଏ ସମ୍ପର୍କ ଦାସ।
ହଁ, ମୁଁ ସମ୍ପର୍କ ଦାସ, ଏଇ ମେମ୍ ସାହେବର ସ୍ୱାମୀ। ଗୋଟାଏ ରାତି ପାଇଁ ମୋ ସ୍ୱାମିତ୍ୱ ବାକି ଅଛି, ଆଉ ଏଇ ଗୋଟାଏ ରାତି ଭିତରେ ମୁଁ ମୋ ସ୍ତ୍ରୀକୁ ହସ୍ପିଟାଲ ନେଇଯିବି। ଆଉ ମୁଁ ଦେଖିବି ମତେ କିଏ ଅଟକେଇବ।
ସେ ଭୁଲ କଲି, ଦେଖ ସମ୍ପର୍କ, ତତେ ଭୁଲ କହୁଛି, ସେ ଭୁଲ କଲି। ହସ୍ପିଟାଲ ନୁହଁ ବେ, ସିଧା ଯମପୁର।